ରାସ୍ତାରେ ଜଗିଛି ଯମ, କେତେବେଳେ କେଉଁ ମୁହୂର୍ତ୍ତରେ ବି ଚାଲିଯାଇପାରେ ଜୀବନ। କିଛି ମଦ୍ୟପ ଏବଂ ବେପରୁଆ ଗାଡ଼ି ଚାଳକଙ୍କ ପାଇଁ ହନ୍ତସନ୍ତ ହେଉଛନ୍ତି ଭୁବନେଶ୍ୱର ବାସିନ୍ଦା, ଯାହାର ଜ୍ୱଳନ୍ତ ଚିତ୍ର ଦେଖିବାକୁ ମିଳିଥିଲା ଆଜି ଭୁବନେଶ୍ୱର ରାଜମହଲ ଛକ ନିକଟରେ। ସକାଳୁ ଅଚାନକ ଏଜି ଛକ ପାର୍ଶ୍ୱରୁ ରାଜମହଲ ଆଡ଼କୁ ତୀବ୍ର ବେଗରେ ଆସୁଥିବା ଏକ i20 car ଭାରସାମ୍ୟ ହରାଇ ଘଟାଇଥିଲା ସିରିଜ୍ ଦୁର୍ଘଟଣା। ରାସ୍ତା ଉପରେ ପାର୍କିଂ ହୋଇଥିବା ଦୁଇଟି କାର୍ ଓ ଦୁଇଟି ଅଟୋକୁ ପିଟିବା ପରେ ଗାଡ଼ି ଯାଇ ଏକ ସରକାରୀ କ୍ୱାର୍ଟର୍ସ ମୁଖ୍ୟ ଫାଟକ ଭାଙ୍ଗି ଘରେ ପଶିଥିଲା। ଦୁର୍ଘଟଣାରେ ୪ ଜଣ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। କାର୍ ଚାଳକ ଜଣକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ଥୁଆ ହେଇଥିଲା, ଯେ ଯାହାର ଯେମିତି ଠିଆ ହେଇଥିଲେ, ସେ ଆସିଲା ଗୋଟେ ମୁଣ୍ଡ ବାଡ଼େଇ ବାଡ଼େଇ ଆସିଲା, ଚାରିଟା ଗାଡ଼ି କ୍ଷତି କରିଦେଲା। ୪ ଜଣ ହସ୍ପିଟାଲ ଯାଇଛନ୍ତି, ବହୁତ ସିଭିୟର ହେଇଛି। ସେ ଅଟୋ ଡ୍ରାଇଭର ଜଣ, ତାଙ୍କର ଗୋଡ଼ ହାତ ବି ଭାଙ୍ଗିଛି, ସିଏ ବି ସିରିୟସ୍। ଏମିତି ହେଇକି ଗାଡ଼ି ବ୍ୟାକ୍ କରିକି ଭିତରେ ପୁରେଇ ଦେଇଛନ୍ତି, ଭାଙ୍ଗିକିରି ଗେଟ୍ ଭାଙ୍ଗିକିରି ଭିତରେ ବସିଛି।
ଏଇ ଗାଡ଼ି ବାଲାଟା ସେଠି ଚାହା ପିଉଥିଲା, ଗାଡ଼ିଟା ଷ୍ଟାଣ୍ଡ କରିକି ଆକୁ ପିଟିଲା। ଆମ ଲୋକ ୨ ଜଣ ଅଟୋରେ ବସିଥିଲେ, ତାଙ୍କୁ ପିଟିଲା। ପିଟିକି ସେ ଲୋକ ମାନେ ଛାଟି ହେଇକି ସବୁ ପଡୁଛନ୍ତି, ସବୁ ବ୍ଲଡ ଭୟ, କିଏ ବଞ୍ଚିବ ମରିବ ଠିକ ନାହିଁ। ଆକୁ ପିଟି ଦେଇ ଏ ଗାଡ଼ି ପୁରା ଉଚୁରୁ ଟେକି ହେଇକି ପୁରା ଯେମିତି ଧୂଆଁ ହେଇଗଲା, ଆମ ଗେଟ୍ ହେଇ ଭାଙ୍ଗି ଦେଇଛି।
ରାଜଧାନୀ ରାସ୍ତାରେ ଏଭଳି ସିରିଜ୍ ଦୁର୍ଘଟଣା କିଛି ନୂଆ ନୁହେଁ। କିଛି ଦିନ ପୂର୍ବରୁ ଜାଭିୟର ଛକରେ ଠିକ୍ ଏହିଭଳି ମଦ୍ୟପାନ କରି ବେପରୁଆ ଗାଡ଼ି ଚଳାଇ ସିରିଜ୍ ଦୁର୍ଘଟଣା ଘଟାଇଥିଲେ ଜଣେ ବ୍ୟକ୍ତି, ଯେଉଁଥିରେ ଗୋଟେ ଛୋଟ ଶିଶୁର ଜୀବନ ଅଳ୍ପକେ ବର୍ତ୍ତି ଯାଇଥିଲା। ସେହିପରି ପଳାଶୁଣିରେ ମଧ୍ୟ ରାତିରେ ଲୋକଙ୍କ ଉପରେ ଚଢ଼ି ଯାଇଥିଲା ଗାଡ଼ି। ତେବେ ଏକ୍ସପର୍ଟଙ୍କ ମତରେ ଲାଇସେନ୍ସ ପ୍ରଦାନ ବେଳେ ଆରଟିଓର କଠୋରତା, ରାତି ଭଳି ଦିନରେ ବି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍କୁ କଡ଼ାକଡ଼ି ପାଳନ କରାଗଲେ ଏଭଳି ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ। ଏହାବାଦ ରାସ୍ତା ଉପରେ ଏବଂ ଘର ବାହାରେ ଗାଡ଼ି ପାର୍କିଂ କରୁଥିବା ଲୋକଙ୍କଠାରୁ ବିଏମ୍ସି କଡ଼ା ଫାଇନ୍ ଆଦାୟ କଲେ ଏ ସମସ୍ୟାକୁ କିଛି ମାତ୍ରାରେ ସମାଧାନ କରାଯାଇପାରିବ।
ଆମର ଯେଉଁମାନେ ଗାଡ଼ିକି ଚଲେଇକି ରାସ୍ତା ଉପରକୁ ଆସୁଛନ୍ତି, ତାଙ୍କୁ ଆମେ ବିନା ଟ୍ରେନିଂରେ ଲାଇସେନ୍ସ ଦେଇ ଦେଉଛୁ। ସେମାନେ ରାସ୍ତା ଉପରକୁ ଆସିଲେ ଦୁର୍ଘଟଣା କଲେ, କାରଣ ତାଙ୍କୁ କିଛି ଜଣା ନାହିଁ ଗାଡ଼ି କେମିତି ଚଲେଇବ। ତାପରେ ମଦ୍ୟପାନ କରି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ପୁରାପୁରି ଜୀବନବ୍ୟାପୀ ଲାଇସେନ୍ସ ଦେବା କଥା ନୁହେଁ। ଏ ଆଇନର ବି ପରିବର୍ତ୍ତନର ଆବଶ୍ୟକତା ରହିଛି। ଆମେ କେବଳ ଟ୍ରାଫିକ୍ ଭାୟୋଲେସନରେ ଫାଇନ୍ କଲେକ୍ସନ କରୁଛୁ, ଆମେ ଚିନ୍ତା କରୁନୁ ଲୋକମାନଙ୍କର ସେଫ୍ଟି ସିକ୍ୟୁରିଟି କଥା। ସେଇଟାକୁ ଆଗ ଦୃଷ୍ଟି ଦେବାକୁ ପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।